ବିହାରରେ ସଫଳତା ପରେ ସାରା_ଦେଶରେ_ହେବ ଏସଆଇଆର। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୧୨ ରାଜ୍ୟରେ କରାଯିବ ଏସଆଇଆର। ଏଥିପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଏଲ୍ଓ ଟ୍ରେନିଂ। ଦ୍ୱିତୀୟ ପର୍ଯ୍ୟାୟ ଏସଆଇଆର ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆଣ୍ଡାମାନ ଓ ନିକୋବର, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ହେବ ଏସଆଇଆର। ଆସନ୍ତାକାଲିଠୁ ଆରମ୍ଭ ହେବ ବିଏଲ୍ଓ ବା ବୁଥ୍ ଲେବଲ ଅଫିସରମାନଙ୍କର ଟ୍ରେନିଂ ସହ ପ୍ରିଣ୍ଟିଂ। ନଭେମ୍ବର ୪ରୁ ଡିସେମ୍ବର ୪ ଯାଏଁ ହେବ ଡୋର୍ ଟୁ ଡୋର୍ କାଉଣ୍ଟିଂ। ଡିସେମ୍ବର ୯ରୁ ଜାନୁଆରୀ ୮ ଯାଏଁ ଅଭିଯୋଗ ଦାଖଲ। ଡିସେମ୍ବର ୯ରୁ ଜାନୁଆରୀ ୩୧ ଯାଏଁ ଅଭିଯୋଗ ଶୁଣାଣି। ଫେବୃଆରୀ ୭ରେ ବାହାରିବ ଚୂଡ଼ାନ୍ତ ତାଲିକା।
भारत की विकास गाथा के साथ साथ लोगों का माइग्रेशन, माइग्रेशन के साथ साथ कई बार उनका वोट पुरानी जगह भी बना रह जाता है और नई जगह भी बन जाता है, अर्थात एक से जगह ज़्यादा रजिस्टर होने वाले वोटर्स, कई बार किसी की डेथ होने के बाद भी उसका नाम न हटाया जाना या गलती से किसी भी विदेशी नागरिक का नाम मतदाता सूची में आ जाना, इन चारों कारणों की वजह से चुनाव आयोग ने निर्णय लिया कि पूरे देश में चरणबद्ध तरीके से एसआईआर कराया जाए।
ତେବେ ନୂଆ ଭୋଟର ତାଲିକା ଅନୁସାରେ କୌଣସି ବି ବୁଥରେ ୧୨୦୦ରୁ ଅଧିକ ଭୋଟର ନ ରଖିବାକୁ ନିଷ୍ପତ୍ତି ହୋଇଛି। ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ, ପୁଡୁଚେରୀରେ ଆସନ୍ତା ବର୍ଷ ନିର୍ବାଚନ ରହିଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ଏସଆଇଆର ହୋଇପାରେ। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ନିକଟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଡିଇଓ, ଇଆର୍ଓ ଏବଂ ଏଇଆର୍ଓ ଭାବରେ ଅଧିକାରୀଙ୍କୁ ନିଯୁକ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଆଇନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ର ଆବଶ୍ୟକତା ରହିଛି।
ଏସ୍ଆଇଆର୍ର ନିହାତି ଆବଶ୍ୟକତା ଅଛି। ତାକୁ ରାଜନୈତିକ ଦୃଷ୍ଟିକୋଣରୁ କେହି କେମିତି ବିରୋଧ କରିପାରନ୍ତି, କିନ୍ତୁ ନିହାତି ଆବଶ୍ୟକତା ଏଇଥିପାଇଁ ଅଛି ବୋଲି କହୁଛି ଯେ ଯେଉଁ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ କାଳଖଣ୍ଡ ଭିତରେ ଭୋଟ ଦେଇଛନ୍ତି, ଭୋଟ ଦେଇନାହାନ୍ତି, ତାଙ୍କର ଥରେ ତଦାରଖ ହେବା ଦରକାର ଅଛି ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି ସେ କାହିଁକି ଦେଇନାହାନ୍ତି ସେ କଥା ବି ଆସିବାର ସାମ୍ନାକୁ ଆସିବାର କଥା ଅଛି।
୨୧ ବର୍ଷ ପରେ ସାରା_ଦେଶରେ_ହେବ ଏସଆଇଆର। ଏସଆଇଆର ବା ସ୍ୱତନ୍ତ୍ର ସଘନ ସଂଶୋଧନ ହେଉଛି ଭୋଟର ତାଲିକାରେ ବ୍ୟାପକ ସଂଶୋଧନ। ବୁଥ୍ ଲେବଲ ଅଫିସରମାନେ ଘର ଘର ବୁଲି ପ୍ରମାଣ ସହ ଭୋଟର ତାଲିକାରେ ସଂଶୋଧନ କରିବେ। ଯାଞ୍ଚ ବେଳେ ଆପଣ birth certificate, Aadhaar card, passport, matric certificate, ଜାତିଗତ ଏବଂ ଆବାସିକ ସାର୍ଟିଫିକେଟ୍, ସରକାରୀ ସଂସ୍ଥାରୁ ମିଳିଥିବା କୌଣସି ପରିଚୟପତ୍ର ଦେଖାଇ ନିଜ ନାମ ପଞ୍ଜୀକରଣ କରିପାରିବେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।